ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ଲୋକ ହିଁ ଦିନେ ନା ଦିନେ ବଡ଼ ସଫଳତା ପାଇଥାନ୍ତି, କାରଣ ସଫଳତା ପ୍ରଥମେ ଚିନ୍ତାଧାରାରୁ ହିଁ ଆରମ୍ଭ ହୋଇଥାଏ। ଭୁଲ ତ କେବଳ ସେହିମାନଙ୍କ ଦ୍ୱାରା ହୁଏ ଯେଉଁମାନେ କିଛି ବଡ଼ କାମ କରିବାକୁ ନିଜ ଭିତରେ ସାହସ ରଖନ୍ତି ଏବଂ ବିଫଳତା କେବେ ମଧ୍ୟ ପରାଜୟ ହୋଇନଥାଏ, ବରଂ ଆଗକୁ ବଢ଼ିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ଜାନୁଆରୀ 2026, ସୋମବାର, ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅଶ୍ୱିନୀ ନକ୍ଷତ୍ର। ଆଜିର ରାହୁକାଳ ସନ୍ଧ୍ୟା 5ଟା 12 ମିନିଟରୁ 5ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟଟି ହେଉଛି ଦିବା 11ଟା 29 ମିନିଟରୁ ଅପରାହ୍ନ 1ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ ମକର ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଆତ୍ମନିରୀକ୍ଷଣ ଏବଂ ଧୈର୍ଯ୍ୟର ଦିନ ହେବାକୁ ଯାଉଛି। ଆଜି ଆପଣ ନିଜ ଜୀବନର କୌଣସି ଏକ ପ୍ରମୁଖ ସମସ୍ୟାର ସମାଧାନ ପାଇଁ ଗମ୍ଭୀରତାର ସହିତ ଚେଷ୍ଟା କରିବେ ଏବଂ ଆପଣ ନିଜର ସାମାଜିକ କିମ୍ବା ଆର୍ଥିକ ଦାୟିତ୍ୱରୁ ମଧ୍ୟ ଆଜି ନିଜକୁ ଅସ୍ଥାୟୀ ଭାବରେ ଦୂରେଇ ରଖିବାକୁ ଚାହିଁବେ। କିନ୍ତୁ ଯଦି ଆପଣ ଆଜି ନିଜ ଭିତରେ ଧୈର୍ଯ୍ୟ ଏବଂ ବୁଝାମଣା ବଜାୟ ରଖିବେ, ତେବେ ଭାଗ୍ୟ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ରହିବ। ଆପଣ ପ୍ରାୟତଃ ଆଜି ବ୍ୟସ୍ତ ରହିବେ, କିନ୍ତୁ ଏହି କାର୍ଯ୍ୟଗୁଡ଼ିକ ଆପଣଙ୍କୁ କ୍ଳାନ୍ତ କରିବ ନାହିଁ, ବରଂ ଆପଣଙ୍କର ପାଇଁ ଆନ୍ତରିକ ସନ୍ତୋଷ ଆଣିଦେବ। ତା ସହ ଆଜି ଆପଣଙ୍କ ପ୍ରଭାବ ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ସୃଜନଶୀଳ ଚିନ୍ତାଧାରାକୁ ମଧ୍ୟ ଆଜି ପ୍ରଶଂସା କରାଯିବ। ତଥାପି ଆଜି ଆପଣ ନିଜର କଥାକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ କଠୋର ଶବ୍ଦ ସବୁବେଳେ କ୍ଷତି କରିଥାଏ। ଏହାଛଡ଼ା ଆଜି ଆପଣଙ୍କର ଆଗ୍ରହ ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟଗୁଡ଼ିକ ଉପରେ କେନ୍ଦ୍ରିତ ରହିବ। ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ କିମ୍ବା ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଭେଟିବାର ମଧ୍ୟ ସୁଯୋଗ ମିଳିବ। ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବା ଆପଣଙ୍କ ପାଇଁ ଆଜି ବହୁତ ଶୁଭ ହେବ। ବିଶେଷ ଭାବରେ ଆପଣ ଆଜି ନିଜର ପ୍ରିୟ କାର୍ଯ୍ୟକଳାପ ଗୁଡ଼ିକରେ ସମୟ ବିତାଇବା ଦ୍ୱାରା ମନକୁ ଶାନ୍ତି ମିଳିବ। ଏବେ ଆସନ୍ତୁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ନିଜର ଆଚରଣ, ବୁଝାମଣା ଏବଂ କାମ ପ୍ରତି ରହିଥିବା ଆଭିମୁଖ୍ୟ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର ହେଉଥିବାର ଦେଖିବାକୁ ପାଇବେ। ତଥାପି ଘର କିମ୍ବା ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ କିଛି ଦାୟିତ୍ୱ ଆଜି ହଠାତ୍ ଆସିବ, ଯାହା ଆପଣଙ୍କୁ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପକାଇପାରେ, କିନ୍ତୁ ଏହା ଆପଣଙ୍କର ଲକ୍ଷ୍ୟକୁ ପରିବର୍ତ୍ତନ କରିପାରିବ ନାହିଁ। ଆଉ ମଧ୍ୟ ଆଜି କିଛି ଅପ୍ରତ୍ୟାଶିତ କ୍ୟାରିୟର କିମ୍ବା ଚାକିରି ସୁଯୋଗ ମଧ୍ୟ ଆସିପାରେ। ତେଣୁ ତାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରିବା ଅପେକ୍ଷା ବୁଦ୍ଧିମାନ ଭାବରେ ସେଗୁଡ଼ିକୁ ମୂଲ୍ୟାଙ୍କନ ବିଚାର କରିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ମୂଲ୍ୟବାନ ଦିନ ହେବାକୁ ଯାଉଛି। ଆଜି ଆପଣ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ କିଛି ନୂତନ ପ୍ରଯୁକ୍ତିବିଦ୍ୟା, ନୂତନ ଧାରଣାର ପ୍ରୟୋଗ କରିପାରନ୍ତି। ଏହାଛଡ଼ା ବ୍ୟବସାୟରେ ନୂତନ ପାର୍ଟନରସିପ୍ ମଧ୍ୟ ସୃଷ୍ଟି ହୋଇପାରେ। ଆଉ ମଧ୍ୟ ଆଜି କ୍ୟାରିୟର ଏବଂ ଆୟ ସହିତ ଜଡ଼ିତ ଗ୍ରହଗୁଡ଼ିକ ଶକ୍ତିଶାଳୀ ରହିବେ। ତେଣୁ ଯଦି ଆପଣ ନିଜର ସମୟ ଏବଂ ଶକ୍ତିକୁ ସଠିକ ଭାବରେ, ବୁଦ୍ଧିମାନ ଭାବରେ ବ୍ୟବହାର କରିବେ, ତେବେ ଆଜି ଆପଣଙ୍କର କାରବାର ଏବଂ ସ୍ଥିରତା ଉଭୟ ବୃଦ୍ଧି ପାଇବ। ଗଣମାଧ୍ୟମ, ଇଭେଣ୍ଟ ପରିଚାଳନା, ପବ୍ଲିକ ଡିଲିଂ କିମ୍ବା ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଆଜି କିଛି ବେଶ ଭଲ ସୁଯୋଗ ପାଇପାରନ୍ତି। ଫ୍ରିଲାନ୍ସର ମାନେ ଗୋଷ୍ଠୀ ପ୍ରକଳ୍ପ କିମ୍ବା ଦୀର୍ଘକାଳୀନ କାର୍ଯ୍ୟ ପାଇଁ ପ୍ରସ୍ତାବ ପାଇବେ। ସମସ୍ତ କ୍ଷେତ୍ରରେ ଆଜି ଆପଣଙ୍କ କାର୍ଯ୍ୟକଳାପ ପ୍ରାୟତଃ ସ୍ୱାଭାବିକ ରହିବ ଏବଂ ଆଜି କରାଯାଇଥିବା କଠିନ ପରିଶ୍ରମ ଆଗାମୀ ମାସ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ଦେବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସେମାନଙ୍କର ଅଧ୍ୟୟନକୁ ଗମ୍ଭୀରତାର ସହିତ ନେବାର ସମୟ ହେବ, କାରଣ ଆଜିର ଏକାଗ୍ରତା ସେମାନଙ୍କ ଭବିଷ୍ୟତ ପାଇଁ ମୂଳଦୁଆ ପକାଇବ। ଏବେ ଆସନ୍ତୁ ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ଖର୍ଚ୍ଚ ସାମାନ୍ୟ ବୃଦ୍ଧି ପାଇପାରେ, କିନ୍ତୁ ସେହି ହିସାବରେ ଆୟର ସ୍ଥିତି ମଧ୍ୟ ଭଲ ରହିବ। ତା ସହିତ ଆପଣ ଅତ୍ୟଧିକ ଆର୍ଥିକ ଚାପ ଅନୁଭବ କରିବେ ନାହିଁ। ବନ୍ଧୁ କିମ୍ବା ସହଯୋଗୀଙ୍କ ମାଧ୍ୟମରେ ବ୍ୟବସାୟିକ ଲାଭ ମିଳିବ। ପୈତୃକ ସମ୍ପତ୍ତି ସହିତ ଜଡ଼ିତ ଯେକୌଣସି ମାମଲା ଆଜି ଆପଣଙ୍କ ସପକ୍ଷରେ ସମାଧାନ ହେବ। ତଥାପି ଆଜି କୌଣସି ନିବେଶ, ଋଣ କିମ୍ବା ବିପଦପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବା ଠାରୁ ଆପଣ ଦୂରେଇ ରୁହନ୍ତୁ।
ନଚେତ୍ ଟଙ୍କା ଫସିଯିବାର ବହୁତ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ଆଜି ନିଜର ଆୟ ବୃଦ୍ଧି କରିବାରେ ଅନେକ ସୁଯୋଗ ମିଳିବ, କିନ୍ତୁ ଆପଣ ଆଜି ନିଜର ଆର୍ଥିକ ସ୍ଥିତିକୁ ସତର୍କତାର ସହ ପରିଚାଳନା କରିବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ସାଧାରଣ ରହିବ, କିନ୍ତୁ ଆପଣ ଯେକୌଣସି ସ୍ୱାସ୍ଥ୍ୟ ଅବହେଳାରୁ ଦୂରେଇ ରୁହନ୍ତୁ। ରକ୍ତଚାପ ଏବଂ ମଧୁମେହ ରୋଗୀମାନେ ଆଜି ନିଜ ଶରୀରର ଯାଞ୍ଚ ଅବଶ୍ୟ କରାନ୍ତୁ। ଏହାଛଡ଼ା ଆଜି ବାହାରେ ଖାଇବା ଏବଂ ଅସମୟରେ ଖାଇବା ପେଟ ସମସ୍ୟାକୁ ବଢ଼ାଇପାରେ। ତେଣୁ ଆପଣ ଆଜି ସନ୍ତୁଳିତ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ସକାଳୁ କିଛିଟା ଯୋଗ ଧ୍ୟାନ କରନ୍ତୁ। ବିଶେଷ ଭାବରେ ଆଜି ଆପଣ ମଦ୍ୟପାନ ପରିହାର କରନ୍ତୁ। ଦାନ୍ତର ପରିଚ୍ଛନ୍ନତା ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଉପରେ ଧ୍ୟାନ ଦିଅନ୍ତୁ। ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ଆପଣ ନିଜକୁ ଭଲ ଏବଂ ଅଧିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନରେ ଏକ ଭାବପ୍ରବଣ ସଂଯୋଗର ଭାବନା ବୃଦ୍ଧି ପାଇବ। ପରିବାର ମଧ୍ୟରେ ହସ, ମଜା ଏବଂ ଯୋଗାଯୋଗର ପରିବେଶ ରହିବ। ଆପଣ ନିଜ ବନ୍ଧୁବାନ୍ଧବ ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ପାଇବେ। ଏହା ସହିତ ଆପଣ ପରିବାରର ବୟସ୍କମାନଙ୍କର ସମର୍ଥନ ଏବଂ ଆଶୀର୍ବାଦ ମଧ୍ୟ ପାଇବେ। ବିଶେଷ ଭାବରେ ଆଜି କୌଣସି ଏକ ପୁରୁଣା ସମ୍ପର୍କ ପୁନର୍ବାର ଜାଗ୍ରତ ହେବ ଏବଂ ଘରର ବରିଷ୍ଠ ସଦସ୍ୟଙ୍କ ମାର୍ଗଦର୍ଶନ ଆପଣଙ୍କୁ ମାନସିକ ଭାବରେ ଶକ୍ତି ପ୍ରଦାନ କରିବ। ଏହାଛଡ଼ା ବିବାହିତ ଲୋକେ ଆଜି ଶ୍ୱଶୁର ଘର ଲୋକଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆଜି ଆପଣଙ୍କୁ କୌଣସି ଜଣେ ଅଜଣା ବ୍ୟକ୍ତିଙ୍କ ଠାରୁ ମଧ୍ୟ ସମର୍ଥନ ମିଳିବ। ସେହିପରି ଆପଣଙ୍କ ପ୍ରେମ ଜୀବନରେ ଆଜି ଭାବନା ଗଭୀର ରହିବ। ତଥାପି ପ୍ରେମ ସମ୍ପର୍କ ବିଷୟରେ ଆପଣ କିଛି ଟେନସନ ଅନୁଭବ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ ଯେ ସମ୍ପର୍କ ବଜାୟ ରଖିବା ପାଇଁ ଉଭୟ ପକ୍ଷର ପ୍ରୟାସ ନିହାତି ଆବଶ୍ୟକ ହୋଇଥାଏ ଏବଂ ସାମାନ୍ୟ ଅବହେଳା ସମ୍ପର୍କକୁ କ୍ଷତି ମଧ୍ୟ କରିପାରେ। ଏହାଛଡ଼ା ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଆଜି କିଛି ଭଲ ଖବର ମିଳିବାର ସମ୍ଭାବନା ରହିଛି। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଜୀବନସାଥୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ଉତ୍ତମ ରହିବ। ତଥାପି ମଧ୍ୟ ଆଜି କୌଣସି ବିଷୟକୁ ନେଇ ଦୁହିଁଙ୍କ ଭିତରେ କିଛି ଛୋଟ ମୋଟ ଯୁକ୍ତି ହୋଇପାରେ, କିନ୍ତୁ ଯଦି ଆପଣ ନିଜର ଅହଙ୍କାରକୁ ଦୂରରେ ରଖି ସ୍ନେହର ସହିତ କଥାବାର୍ତ୍ତା କରିବେ, ତେବେ ଆଜି ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଜାଣିବା। ତେବେ ଆଜି ଆପଣ ନିଜର କ୍ରୋଧ ଏବଂ କଠୋର ଶବ୍ଦକୁ ନିୟନ୍ତ୍ରଣରେ ରଖନ୍ତୁ। କୌଣସି ଆଇନଗତ କିମ୍ବା କାଗଜପତ୍ର କାମରୁ ଦୂରେଇ ରୁହନ୍ତୁ। ନିଜର ଖର୍ଚ୍ଚ ଉପରେ ନଜର ରଖନ୍ତୁ ଏବଂ ଯେକୌଣସି ନୂତନ ନିବେଶ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଆଜି ତ୍ୱରିତ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହୋଇପାରେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗରିବ ଲୋକଙ୍କୁ ଦାନ କରନ୍ତୁ ଏବଂ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଆପଣଙ୍କର ମନକୁ ବହୁତ ଶାନ୍ତି ମିଳିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।